ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 554, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବହୁତ ସାରା ବହୁତ ଇମ୍ପୋର୍ଟାଣ୍ଟ ବି ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସେମାନେ ଉପସ୍ଥାପନ କରିବାକୁ ଯାଉଛୁ। ଆଣ୍ଡ ଟିଏଟ୍ ଆପଣଙ୍କର 7 ବର୍ଷ ହବାର ଥିଲା, କେବେ ହେବ, ବର୍ତ୍ତମାନ ହେଇସାରିଛି। କିନ୍ତୁ ହଁ, ତାର ଗାଇଡ଼ଲାଇନ୍ କ'ଣ ରହିବ, କେବେଠୁ ଏଇଟା ଲାଗୁ କରାଯିବ, କେଉଁ ବର୍ଷର ପିଲାମାନେ ଏଟାକୁ ଉପକୃତ ହେଇପାରିବେ ଏବଂ ଏଥିରେ କ୍ଷତି କାହାର ହେବ, ଲାଭ କାହାର ହେବ, ଟୋଟାଲ୍ ଆନାଲିସିସ୍ କରିବା, ପୋଷ୍ଟମର୍ଟମ୍ କରିବା ଆମେ। କିନ୍ତୁ ଆପଣଙ୍କୁ ସେ ଭିଡ଼ିଓ କାଲି ମିଳିବ। ତ ଆପଣ ଦେଖନ୍ତୁ, ଆଜି ଆମେ ନ୍ୟୁଜ୍ ଅପଡେଟ୍ରେ ଏଟାକୁ ସାମିଲ କରୁଛୁ ଏବଂ ବହୁତ ସାରା ଆଜି ଇନଫର୍ମେସନ୍ ଅଛି, ଆମେ ଆଲୋଚନା ବି କରିବା, ଭିଡ଼ିଓ ଆଗକୁ ବଢ଼େଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଓଏସ୍ଏସ୍ ବା ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ସ୍ପେଶାଲ ଡିସକାଉଣ୍ଟ ବି ରହିଛି ଆମର ଏଇ ୱିକ୍ରେ। ଓକେ, ଆପଣ ହ୍ୱାଟ୍ସଅପ୍ କଲେ ଆମେ ଆପଣଙ୍କୁ ଜଣାଇଦେବୁ। ଦେଖନ୍ତୁ, ଟିଏଟ୍ ସାର୍ଟିଫିକେଟ୍, ଶିକ୍ଷାମନ୍ତ୍ରୀଙ୍କ ବଡ଼ ଫଇସଲା, 7 ମାନେ ବର୍ଷ ଯେଉଁ ଅବଧି ଥିଲା ତାକୁ ବଢ଼େଇକି ଲାଇଫ୍ ଟାଇମ୍ କରିଦିଆଗଲା। ଆପଣ ଦେଖିପାରୁଛନ୍ତି, ଓଡ଼ିଶା କଥା କହିବା ଆମେ, ଓଏସ୍ଏସ୍ର ଲାଇଫ୍ ଟାଇମ୍ ଭ୍ୟାଲିଡ୍ ଥିଲା, କିନ୍ତୁ ଓଟେଟ୍ର 7 ବର୍ଷ ଥିଲା, ବର୍ତ୍ତମାନ ତାକୁ ଲାଇଫ୍ ଟାଇମ୍ କରିଦିଆଗଲା। ହଁ, ଆପଣ କୋଶ୍ଚିନ୍ ପଚାରି ପାରନ୍ତି, ଏଇଟା କେଉଁ ବର୍ଷ ପିଲାଙ୍କ ପାଇଁ ଲାଗୁ ହେବ? 2012 ପିଲାଙ୍କ ପାଇଁ ଲାଗୁ ହେବ କି? 2014 ପିଲାଙ୍କ ପାଇଁ ଲାଗୁ ହେବ କି? 2015 ପିଲାଙ୍କ ପାଇଁ ଲାଗୁ ହେବ କି? ଏମିତି ପ୍ରଶ୍ନ ପଚାରି ପାରନ୍ତି। କିନ୍ତୁ ହଁ, ମୁଁ ରିପ୍ଲାଏ ନ ଦେଇପାରେ, କିନ୍ତୁ ଆପଣଙ୍କ ପାଇଁ ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇକି ଆସିବି, ଆପଣ ପାଇପାରିବେ ଆସନ୍ତାକାଲି। ଓକେ, ତ ଆପଣ ଦେଖିପାରୁଛନ୍ତି, 1:41ରେ ଡିସିସନ୍ ଆପଣଙ୍କର ନିଆହେଇଛି 3 ଜୁନରେ ଏବଂ 7 ବର୍ଷ ଭ୍ୟାଲିଡ୍ କରିଦିଆଗଲା। ଏବଂ ଆପଣ ଦେଖିପାରୁଛନ୍ତି, 2011 ମସିହାରେ ଯେଉଁ ଡିସିସନ୍ ନିଆଯାଇଥିଲା 7 ବର୍ଷ ରହିବ, ତାକୁ ବର୍ତ୍ତମାନ ରିଫର୍ମ କରିଦିଆଗଲା। And Union Education Minister Shri Ramesh Pokhriyal Nishank ଏଟାକୁ ଡିସାଇଡ୍ କରିଥିଲେ, NCTE ବି ଏଟା ଆପ୍ରୁଭ୍ ଦେଇଥିଲା, ବର୍ତ୍ତମାନ ଏଇଟା କରିଦିଆଗଲା। ଆଣ୍ଡ ଏଟାକୁ ଯାହା ବି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ କ୍ୟାଣ୍ଡିଡେଟ୍ସଙ୍କର ବଢ଼ିଯିବ କ୍ୟାରିୟର ଟିଚିଂ ଫିଲ୍ଡରେ, ସେଥିପାଇଁ ଏଇଟା କରାଯାଇଛି। ଆମେ ସେ ଡିଟେଲ୍ ଆଲୋଚନା କରିବା ଆସନ୍ତାକାଲି ଏ ବିଷୟରେ ଏବଂ କ'ଣ ରହିବ ଗାଇଡ଼ଲାଇନ୍, କେତେ କେଉଁଠୁ ଲାଗୁ ହେବ, ସବୁକିଛି ଆଲୋଚନା କରିବା, ଆପଣ ଅପେକ୍ଷା କରନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଆର ଜିଓ ବି ଆସିଯିବ, NCTE website Jio ଆସିଯିବ ଏବଂ ପ୍ରେସ୍ ଟ୍ରଷ୍ଟ ଇଣ୍ଡିଆ ତରଫରୁ ମଧ୍ୟ ଏଇଟାକୁ ଡିକ୍ଲେୟାର କରିଦିଆଯାଇଛି। ଆପଣ ଦେଖୁଛନ୍ତି, 2ଟା 7 ସମୟରେ ଡିକ୍ଲେୟାର କରାହେଇଛି। ଏବଂ ଦୁଃଖଦ ଖବର ଓଡ଼ିଶାରେ ଆସିଛି ଏଇଆ, ନବୀନ ପଟ୍ଟନାୟକ ଏଟାକୁ ଜଣାଇଛନ୍ତି। ଦୁଃଖଦ ଖବର ଏଇଆ, ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ରହିଛନ୍ତି ବିଜୟ ସାହୁ, ଯିଏ ରହିଥିଲେ ବିଜୟ କୁମାର ସାହୁ, ଆଡ଼ଭାଇଜର ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ସେ ବର୍ତ୍ତମାନ ଡେଥ୍ ହେଇଯାଇଛି। ତ ଆପଣ ଦେଖନ୍ତୁ, ଡକ୍ଟର ବିଜୟ କୁମାର ସାହୁ ଯିଏ ରହିଛନ୍ତି ଆଡ଼ଭାଇଜର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ତାଙ୍କର ଆପଣଙ୍କର ଡେଥ୍ ପାଇଁ ସମସ୍ତେ ଏଟାକୁ ମାନେ ଶୋକ ପ୍ରକାଶ କରିଛନ୍ତି। ଏବଂ ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ୍ ଥିଲେ ଆଣ୍ଡ ଆପଣଙ୍କର ଆଡ଼ଭାଇଜର ଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ହଁ, ପିଲାମାନେ ଆଶଙ୍କା କରୁଛନ୍ତି ଆମର ରିକ୍ରୁଟମେଣ୍ଟ ନେଇ କିଛି ଅସୁବିଧା ହେବ କି? ସେମିତି କିଛି ଅସୁବିଧା ହେବନି। ଓକେ, ତ ନେକ୍ସଟ ଆମେ ଦେଖିବା DSS ପାଖେ ନୋଟିଫିକେସନ୍। ଆପଣ ଦେଖିପାରୁଛନ୍ତି, ଆପଣଙ୍କର PGT post ଆପଣ ଯଦି ଆପ୍ଲାଏ କରିଥିବେ DSSBର, ଏଇସବୁ ପୋଷ୍ଟ କୋଡ଼୍ ଆପଣ ଟିକେ ଚେକ୍ କରିନିଅନ୍ତୁ। ଏଇ ପୋଷ୍ଟ କୋଡ଼୍ରେ ଯାହା ଯାହା ବି ଅଛି, ସେସବୁ ଏକ୍ଜାମକୁ ଫର୍ଦର ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖିଦିଆଗଲା। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଦରମା କଟାଯିବା ପ୍ରତିବାଦରେ ଧାରଣା। ଓକେ, ଆପଣ ଦେଖିପାରୁଛନ୍ତି, ଏ ରହିଛି ରାସଗୋବିନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଳା ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଛନ୍ତି। କୋଭିଡ ସମୟରେ କାର୍ଯ୍ୟ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା 11,000 ଟଙ୍କା ଲେଖାଏଁ ବିଓ ରାକେଶ କୁମାର ପ୍ରଧାନ କାଟି ଦେଇଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଧାରଣା ଦେଇଛନ୍ତି। ଆଉ ବାସ୍ତବରେ ବର୍ତ୍ତମାନ ସମୟରେ ଶିକ୍ଷକମାନେ ଯେଉଁମାନେ ପାର୍ଟ ଟାଇମ୍ ଟିଚର ଅଛନ୍ତି, ବେସିକାଲି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ସ୍ୱଳ୍ପ ଦରମା, ଏତିକି ଆପଣ ମର୍ସି କରନ୍ତୁ, କାଟନ୍ତୁ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ଅଙ୍ଗନବାଡ଼ିର ଶିଶୁ କୁପୋଷଣ ଶିକାର, ପୋଷଣ ମୁକ୍ତ ଭାରତ ଅଭିଯାନରେ ଓଡ଼ିଶା ଦ୍ୱିତୀୟ। ତ ଆପଣ ଦେଖୁଛନ୍ତି, 5 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ପୋଷଣ ମୁକ୍ତ। ଏବଂ ଆମେ ନେକ୍ସଟ ଦେଖିବା, ନେକ୍ସଟ ଅପଡେଟ୍ ରହିଛି କ'ଣ ନା ଯୁକ୍ତ 2 ପରୀକ୍ଷାକୁ ନେଇ ତର୍ଜମା। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଥିଲା, କିନ୍ତୁ ବରିଷ୍ଠ ପଦାଧିକାରୀ ନେଇ ସମୀକ୍ଷା କରାଯିବ, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ। କିନ୍ତୁ ବିଜୟ ସାହୁଙ୍କର ପରଲୋକ ହେଇଛି, ସେଥିପାଇଁ କ'ଣ ଡିସିସନ୍ ଆସିପାରିନି। କିନ୍ତୁ ଏଇ ୱିକ୍ରେ ଆସିବ ବୋଲି ଯେହେତୁ ମନ୍ତ୍ରୀ କହିଛନ୍ତି, ଏଇ ୱିକ୍ରେ ଆହୁରି କାଲି ଗୋଟେ ଦିନ ଅଛି, ମାନେ ଆପଣଙ୍କର ସଟରଡେ ସଟଡାଉନ୍ ରହୁଛି, କାଲି ହୁଏତ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇପାରେ, ଯେଉଁଟାକି ବର୍ତ୍ତମାନ ଝୁଲିକି ରହିଛି। ଆପଣ ଦେଖିପାରୁଛନ୍ତି, 5 ଥର ବୈଠକ ବସିଲାଣି, କିନ୍ତୁ ନିଷ୍କର୍ଷ ବାହାରି ପାରିନି, କାହିଁକିନା CBSEର କୌଣସି ଆପଣ।
ସିବିଏସ୍ଇର କୌଣସି ପର୍ଟିକୁଲାର ସେମିତି ଗାଇଡ଼ଲାଇନ୍ ଆସିନି, ଯେଉଁ ଗାଇଡ଼ଲାଇନ୍ ମାଧ୍ୟମରେ ଆପଣଙ୍କର ନିଷ୍ପତ୍ତି ହେଇପାରିବ ଯେ କିଭଳି ଇଭାଲୁଏସନ୍ କରାଯିବ। ତ ଆଜି ପୁଣି ବୈଠକ ବସିବ ଏବଂ ବାତିଲ ହୋଇପାରେ, ବାତିଲ ତ ହେବ ନିଶ୍ଚିତ ଭାବରେ, ଆମେ ଜାଣିଛେ। କିନ୍ତୁ ହଁ, ବାହାରିବା ଦରକାର ଆପଣଙ୍କର ଇଭାଲୁଏସନ୍, କେଉଁ ସିଷ୍ଟମରେ ଇଭାଲୁଏସନ୍ କରାଯିବ ତାହା ବାହାରିବା ଦରକାର। ଯେପର୍ଯ୍ୟନ୍ତ ସିବିଏସ୍ଇର ବାହାରିନି, ହୁଏତ ଓଡ଼ିଶା ସରକାର ଏହା ଡିକ୍ଲେୟାର କରିବେନି, କାହିଁକିନା ସବୁ ଜିନିଷରେ ଓଡ଼ିଶା ସରକାର ସିବିଏସ୍ଇକୁ ଫଲୋ କରୁଛନ୍ତି। ଆଣ୍ଡ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ବାତିଲ ପରେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଏବଂ ରାଜ୍ୟ ବୋର୍ଡ଼ ଛାତ୍ରଛାତ୍ରୀ। ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁସାରେ ମୂଲ୍ୟାଙ୍କନ କରାଯିବ। ଏବଂ ହଁ, ସିବିଏସ୍ଇ ମଧ୍ୟ ଡିକ୍ଲେୟାର କରିଛି ଯେ ଆପଣଙ୍କର 15 ଦିନ ଭିତରେ ଯାହା ବି ଆପଣଙ୍କର ରହିଛି ଇଭାଲୁଏସନ୍ ସିଷ୍ଟମ୍ କିଭଳି କରାଯିବ, କେଉଁ ପଦ୍ଧତିରେ କରାଯିବ, ତାହା ପ୍ରକାଶ କରାଯିବ। ନେକ୍ସଟ ଦେଖୁଛନ୍ତି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ରହିଛି। ନିଷ୍ଠା 2 ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ସେକେଣ୍ଡାରୀ ଟିଚରମାନଙ୍କର। ମୁଁ ତାର ମଡେଲ ବି ଆପଣଙ୍କୁ ଦେଇସାରିଥିଲି। ଯଦି ଆପଣ ମଡେଲ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ, ପାଇପାରିବେ। କମ୍ପ୍ଲିଟ୍ ମଡେଲ ଦେଇଥିଲି, ସମସ୍ତ ମଡ୍ୟୁଲ୍ ଆପଣଙ୍କର PDF ବି ସେକେଣ୍ଡାରୀ ଟିଚରମାନଙ୍କର ରହିଥିଲା, ଯେଉଁଟାକି 18 ଯାଏଁ ରହିଥିଲା ମଡ୍ୟୁଲ୍, ଆପଣ ଦେଖିପାରିବେ। ଓକେ, 18ରୁ 22 ଯାଏଁ, 22 MB ରହିଥିଲା। ତ ନେକ୍ସଟ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମାର୍କ ଅପଲୋଡ଼ କରାହେଇଛି 2/6/2011 ଯାଏଁ। ଗତକାଲି ପର୍ଯ୍ୟନ୍ତ ଆପଣଙ୍କର ମାର୍କ ଅପଲୋଡ଼ କରାହେଇଛି, 73% ଅପଲୋଡ଼ କରାହେଇଛି। ଏବଂ କେଉଁ ଜିଲ୍ଲାରେ କେତେ ଶତକଡ଼ା ଆପଣ ଦେଖିପାରୁଛନ୍ତି। ବଲାଙ୍ଗୀରରେ ସର୍ବାଧିକ 99.73% ଏବଂ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କମ୍ ଅପଲୋଡ଼ କରାହେଇଛି ଆପଣଙ୍କର ଫନି, ସରି, ୟାସ୍ ପାଇଁ। ଉପକୂଳ ଅଞ୍ଚଳରେ ମାର୍କ ଅପଲୋଡ଼ ହେଇଛି ମାତ୍ର 9%। ୟାସ୍ ପ୍ରଭାବରୁ ଏଇଟା ହେଇଛି, ହେଇଯିବ ଅପଲୋଡ଼। ଓକେ, ତ ନେକ୍ସଟ ଆମେ ଦେଖିବା ଡିଜିଟାଲ ପାଠପଢ଼ା ସୁଦୃଢ଼ୀକରଣକୁ ଅଧିକ ଗୁରୁତ୍ୱ, ପାଠପଢ଼ା ଏବଂ ଉପସ୍ଥାନ ଯାଞ୍ଚ କରାଯିବ। ଆପଣ ଦେଖିପାରୁଛନ୍ତି, ଭିତ୍ତିଭୂମି ସୁଧାରିବା ପାଇଁ ସ୍ୱତନ୍ତ୍ର ପାଣ୍ଠି ଦିଆହେଇଛି ଏବଂ ଆପଣଙ୍କର ଯାହା ରହିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଦୈନିକ ରିପୋର୍ଟ ମଗାଯିବ। ଯାଞ୍ଚ ପାଇଁ ତିଆରି ହେବ ମନିଟରିଂ କମିଟି ଏବଂ ଅନଲାଇନ୍ ପାଠ୍ୟକ୍ରମ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ସମସ୍ତ ଜୁନିୟର କଲେଜ ପାଇଁ ଆପଣଙ୍କର ୱାଇଫାଇ କରାଯିବ, ଏସବୁ ବ୍ୟବସ୍ଥା କରାଯିବ କୁହାହେଇଛି। କିନ୍ତୁ ଆପଣଙ୍କର ପର୍ଟିକୁଲାର ଗାଇଡ଼ଲାଇନ୍ ବି ଆସିସାରିଛି, ଆପଣ କିଭଳି ଭିଡ଼ିଓ କ୍ଲାସ୍ କରିବାକୁ ପଡ଼ିବ। ଆଜ୍ଞା, ଏଥର ଆଉ ସେମିତି ହେବନି। 40 ମିନିଟ୍ର ଆପଣଙ୍କର 45 ମିନିଟ୍ର ଭିଡ଼ିଓ କ୍ଲାସ୍ ଆପଣଙ୍କୁ କରିବାକୁ ପଡ଼ିବ। ଭିଡ଼ିଓ କ୍ଲାସ୍ ପଢ଼େଇ ସାରିଲା ପରେ ପିଲାଙ୍କ ଘରକୁ ଯାଇକି ଆପଣ ମନିଟର କରିବାକୁ ପଡ଼ିବ। ଏଇସବୁ ଗାଇଡ଼ଲାଇନ୍ ଆସିସାରିଛି। ମୁଁ ଆପଣଙ୍କୁ ଆସନ୍ତାକାଲି ଏହାର ଗାଇଡ଼ଲାଇନ୍କୁ ନେଇ ଭିଡ଼ିଓ କରି ଦେଖେଇବି। ଆଜି ଏହାର ସମ୍ଭାବନା କିଭଳି ଅନଲାଇନ୍ କ୍ଲାସ୍ ହେଉଛି, ସମସ୍ୟା କ'ଣ ରହୁଛି ଶିକ୍ଷକମାନଙ୍କର ଏବଂ ଏହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଭୁବନେଶ୍ୱର ଆଜି ଷ୍ଟୁଡ଼ିଓରେ ସୁଟିଂ କରି ପିଲାଙ୍କ ପାଖରେ ପହଞ୍ଚା ଯାଉଛି, ତାର ବିକଳ୍ପ କ'ଣ ରହିଛି, ସେ ବିଷୟରେ ଆମେ ଆଜି ସକାଳ ଗୋଟେ ଭିଡ଼ିଓ କରିଥିଲି, ଆଲୋଚନା କରିଥିଲି, ଆପଣ ଦେଖିପାରିବେ। ଦେନ୍ ଦେଖନ୍ତୁ, ମହାମାରୀ ଯୋଗୁଁ ଗରିବ ହେଲେ ଆହୁରି ଗରିବ। ତେବେ 10 କୋଟି ଗରିବ ହେଇଛନ୍ତି। ବର୍ଷର ଶେଷ ସୁଦ୍ଧା 7.5 କୋଟି ନିଯୁକ୍ତି ସଙ୍କଟ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନଙ୍କ ବିରୋଧ, ବଦଳାଇବାକୁ ଦାବି। ଆପଣଙ୍କ ରେଭେନ୍ସାରେ ଗଣିତ ବାଧ୍ୟତାମୂଳକ କରାହେଇଛି ଜର୍ଣ୍ଣାଲିଜିମ୍ ପାଠରେ। ଜର୍ଣ୍ଣାଲିଜିମ୍ରେ ଗଣିତ କୌଣସି କମ୍ପଲସରି କରିବା ଆବଶ୍ୟକତା ନାହିଁ। ଗୋଟେ ଅପସନାଲ୍ ରଖିଲେ ଯେଉଁମାନେ ମ୍ୟାଥମେଟିକ୍ସ ବ୍ୟାକଗ୍ରାଉଣ୍ଡର ସେମାନେ ନେଇପାରିବେ, ଯେଉଁମାନେ ଆର୍ଟ୍ସ ବା ଆପଣଙ୍କର ହ୍ୟୁମାନିଟି ବ୍ୟାକଗ୍ରାଉଣ୍ଡର ସେମାନେ ଅନ୍ୟ କିଛି ନେଇପାରିବେ। କିଛି ଆବଶ୍ୟକ ନାହିଁ ମ୍ୟାଥକୁ ବାଧ୍ୟତାମୂଳକ କରିବା, ଷ୍ଟିଲ୍ କରାହେଇଛି, ପିଲାମାନେ ବିରୋଧ କରିଛନ୍ତି। ନେକ୍ସଟ ଦେଖୁଛନ୍ତି, ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଅର୍ଥାଭାବ। ଅକ୍ସଫୋର୍ଡରେ ପାଠପଢ଼ା ପାଇଁ 3 ଘଣ୍ଟାରେ ଯୋଗାଡ଼ କଲେ 28 ଲକ୍ଷ। ଆପଣ ଦେଖିପାରୁଛନ୍ତି, ର୍ୟାପର ସୁମିତଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏବଂ ନେକ୍ସଟ ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଶିକ୍ଷା ଅଭିଯାନ ବିଭାଗରେ କର୍ମଚାରୀଙ୍କ ମନମାନି। ସବୁ ଜାଗାରେ ଆଜ୍ଞା, ଡିପିସି ଅଫିସ, ଡିଓ ଅଫିସରେ କ୍ଲରିକାଲ ଷ୍ଟାଫ ମାନେ ଏଭଳି ମନମାନି ଚଲେଇଛନ୍ତି, ଶୋଷଣ ଚଲେଇଛନ୍ତି ଶିକ୍ଷକମାନଙ୍କୁ, ଯେଉଁଟାକି ସହିବାର ପରେ ଏବଂ ଆସୋସିଏସନ୍ ମଧ୍ୟ ଚୁପ୍ ରହୁଛି, ଯେଉଁଥିପାଇଁ ହୁଏତ ଶୋଷଣ ବଢ଼ିବାରେ ଲାଗିଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କମ୍ପ୍ଲିଟ୍ ଇନଫର୍ମେସନ୍ ପହଞ୍ଚି ପାରିଥିବ, ଆପଣ ହେଲ୍ପଫୁଲ୍ ରହିଥିବେ ଏବଂ ଆପଣଙ୍କର ଗୋଟେ ରହୁଛି ଗୋଟେ ନିଶ୍ଚିତ ଭାବରେ ଦାୟିତ୍ୱ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚେଇବା। ଏବଂ ଯଦି ଭଲ ଲାଗିଛି, କିଛି ଇନଫର୍ମେସନ୍ ପାଇପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା। ଆପଣ ଏତିକି କରିବେ ବୋଲି ମୋର ବିଶ୍ୱାସ। ଆଜିର ଭିଡ଼ିଓକୁ ଆମେ ଶେଷ କରୁଛେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।